କୁହାଯାଏ ଯେ ବିଦ୍ୟାଳୟ ହେଉଛି ଛୋଟ ଛୋଟ ପିଲାମାନଙ୍କର ଦ୍ୱିତୀୟ ଘର ବା ଦ୍ୱିତୀୟ ଗୃହ। ଏଠି କେବଳ ବିଦ୍ୟାଦାନ କରାଯାଏ ନାହିଁ, ଏଠି ପିଲାମାନଙ୍କର ସ୍ୱାସ୍ଥ୍ୟର ମଧ୍ୟ ସୁରକ୍ଷା ଯେଉଁ ଦାୟିତ୍ୱ ତାହା ଶିକ୍ଷକ ତଥା କର୍ତ୍ତୃପକ୍ଷଙ୍କର। କିନ୍ତୁ ଏଭଳି ଏକ ନଜର ଆମ ସାମ୍ନାକୁ ଆସିଛି। କଟକ ଦୂର ଜାଗା ନୁହଁ, କଟକର ଏକ ଶ୍ରୀ ଅରବିନ୍ଦ ଇଣ୍ଟିଗ୍ରାଲ ସ୍କୁଲ ବୋଲି ଏକ ସ୍କୁଲ ଅଛି, ଯେଉଁ ସ୍କୁଲ ପରିସର ଭିତରେ ଚାରି ଚାରିଟି ମୋବାଇଲ ଟାୱାର ଲାଗିଛି ଏବଂ ଯେଉଁଭଳି ଭାବରେ ବିଭିନ୍ନ ଯେଉଁ ବୈଜ୍ଞାନିକମାନଙ୍କ ମତ ଅନୁଯାୟୀ, ଏପରିକି ନିକଟରେ ଦିଲ୍ଲୀ ଆଇଆଇଟି ଏବଂ ମୁମ୍ବାଇ ଆଇଆଇଟି ପକ୍ଷରୁ ଯେଉଁ ଷ୍ଟଡି ହେଇଥିଲା ତାହା କହୁଛି ଯେଉଁ ମୋବାଇଲ ଟାୱାରରୁ ଯେଉଁ ବିକିରଣ ହେଉଛି, ଇଲେକ୍ଟ୍ରୋମାଗ୍ନେଟିକ୍ ରେଡିଏସନ୍ ଯାହା ଯେଉଁ ବିକିରିତ ହେଉଛି, ତାହା ମଣିଷର, କେବଳ ମଣିଷ ନୁହଁ, ଜୀବଜନ୍ତୁ ପଶୁପକ୍ଷୀଙ୍କର ସ୍ୱାସ୍ଥ୍ୟ ପ୍ରତି ଅନେକ କ୍ଷତିକାରକ। ଏଭଳି ଏକ ଯେତେବେଳେ ରିପୋର୍ଟ ଆସୁଛି, ସେହି ସମୟରେ ଗୋଟିଏ ସ୍କୁଲରେ ଯେଉଁଠି ଛୋଟ ଛୋଟ ପିଲାମାନେ ଅଛନ୍ତି ଏବଂ ଏକଥା ମଧ୍ୟ କୁହାଯାଇଛି ଯେ ବଡ଼ ଲୋକଙ୍କ ଅପେକ୍ଷା ଏ ରେଡିଏସନ୍, ଇଲେକ୍ଟ୍ରୋମାଗ୍ନେଟିକ୍ ରେଡିଏସନ୍ ଛୋଟ ଛୋଟ ପିଲାମାନଙ୍କ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ କ୍ଷତିକାରକ। ଏଭଳି ଏକ ସମୟରେ ଯେତେବେଳେ ଛୋଟ ଛୋଟ ପିଲାମାନେ ସ୍କୁଲକୁ ଯାଉଛନ୍ତି, ସେ ସ୍କୁଲର କର୍ତ୍ତୃପକ୍ଷଙ୍କ ଦାୟିତ୍ୱ ହେଉଛି ଛୋଟ ଛୋଟ ପିଲାମାନଙ୍କୁ କେବଳ ଭଲ ଶିକ୍ଷାଦାନ ନୁହଁ, ସେମାନଙ୍କ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଯତ୍ନବାନ ହେବା କଥା। କିନ୍ତୁ ଆମେ ଦେଖିଲୁ ସ୍ୱାସ୍ଥ୍ୟ ପ୍ରତି ବିଲକୁଲ ନଜର ନାହିଁ। କେବଳ କିଛି ପଇସା ପାଇଁ ଏଭଳି ମୋବାଇଲ ଟାୱାର ବା ମୋବାଇଲ କମ୍ପାନୀମାନଙ୍କୁ ଏଲାଉ କରାଯାଇଛି ସେ ଜାଗାରେ ଟାୱାର ଲଗାଇବା ପାଇଁ। ଏହାକୁ ଆମେ ନେଇ ଆମ ଦ୍ୱିତୀୟ ଆଲୋଚନା। ଆଲୋଚନାର ବିଷୟବସ୍ତୁ ହେଉଛି ପାଠଶାଳା ନୁହଁ ଟଙ୍କାଶାଳା। ଏଥିରେ ଆମର ଅତିଥି ଭାବେ ରହୁଛନ୍ତି ଅନନ୍ତ ଦାସ, ବିଜେଡ଼ିର ବିଧାୟକ। ଆମ ସହିତ ରହୁଛନ୍ତି ଡାକ୍ତର ବସନ୍ତ କୁମାର ପତି, ଡେପୁଟି ସୁପରିଟେଣ୍ଡେଣ୍ଟ ସମ୍ ହସ୍ପିଟାଲ, ବିଶ୍ୱଜିତ ମହାନ୍ତି, ପରିବେଶବିତ୍, ରବିଶଙ୍କର ମିଶ୍ର, ପୂର୍ବତନ ଅଧ୍ୟକ୍ଷ child welfare committee, professor Kulamani Samal, ବରିଷ୍ଠ ପଦାର୍ଥ ବିଜ୍ଞାନୀ ଏବଂ ଆପ୍ତକାମ ମିଶ୍ର, ଡିଏଭି ସ୍କୁଲ ଅଭିଭାବକ ସଂଘର ଜଣେ ସଦସ୍ୟ। ତେବେ ଆଲୋଚନା ପୂର୍ବରୁ ନଜର ପକାଇବା ଏ ସମ୍ପର୍କିତ ଏହି ରିପୋର୍ଟ ଉପରେ। ପଇସା ରୋଜଗାର କରିବା ନିଶା, ଏଥିପାଇଁ ସ୍କୁଲ ପିଲାଙ୍କ ଜୀବନ ସହ ମଧ୍ୟ ଚାଲିଛି ଖେଳ। କଟକର ବିଭିନ୍ନ ସ୍କୁଲ ଛାତ ଉପରେ ବସିଛି ମୋବାଇଲ ଟାୱାର। ପିଲାଙ୍କ ସ୍ୱାସ୍ଥ୍ୟ ଓ ଶରୀର ଉପରେ ମୋବାଇଲ ଟାୱାର କ୍ଷତିକାରକ ପ୍ରଭାବ ରହୁଥିବାରୁ ଜନଗହଳି ଅଞ୍ଚଳରେ ଖାସ କରି ସ୍କୁଲ ଆଖପାଖରେ ମୋବାଇଲ ଟାୱାର ବସାଇବା ନେଇ କଡ଼ା କଟକଣା ରହିଛି। କିନ୍ତୁ ପଇସା ରୋଜଗାର ପାଇଁ ଆଇନ ଉଲ୍ଲଂଘନ କରିବା ସହ ପିଲାଙ୍କ ଜୀବନକୁ ବିପଦକୁ ଠେଲି ଦେଉଛନ୍ତି ଅନେକ ସ୍କୁଲ କର୍ତ୍ତୃପକ୍ଷ। ଦୁର୍ଭାଗ୍ୟର କଥା, ପ୍ରଶାସନ ବି ଏନେଇ ଆଖି ବୁଜି ଦେଇଛି।
ପିଲାଙ୍କ ଜୀବନ ସହ ଖେଳ, ସ୍କୁଲ ଛାତରେ ମୋବାଇଲ ଟାୱାର, ସ୍କୁଲ କର୍ତ୍ତୃପକ୍ଷଙ୍କ ପଇସା ରୋଜଗାର କରିବାର ନିଶା। ୟା ଭିତରେ ବିପଦରେ ପଡୁଛି ଶହ ଶହ ପିଲାଙ୍କ ସ୍ୱାସ୍ଥ୍ୟ ଆଉ ଜୀବନ। ଏ ଦୃଶ୍ୟ ହେଉଛି କଟକ ତାଳଦଣ୍ଡା କେନାଲ କୂଳ ବିସିନାବରରେ ଥିବା ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର। ସ୍କୁଲ ଛାତ ଉପରେ ଚାରି ଚାରିଟି ମୋବାଇଲ ଟାୱାର। ଜନଗହଳିପୂର୍ଣ୍ଣ ସ୍ଥାନରେ ମୋବାଇଲ ଟାୱାର ବସିବା ବେଆଇନ। ପୁଣି ସ୍କୁଲ ଥିବା ଅଞ୍ଚଳରେ ଏନେଇ ରହିଛି କଡ଼ା କଟକଣା। କିନ୍ତୁ ଏଥିପାଇଁ କାହାରି ପରବାୟ ନାହିଁ। ମୋବାଇଲ ଟାୱାର ଏହି କୁନି କୁନି ପିଲାଙ୍କ ପାଇଁ ସୃଷ୍ଟି କରିପାରେ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା।
ମୋବାଇଲ ରେଡିଏସନ ଯଦି ପିଲାମାନଙ୍କୁ ଅଧିକା ସମୟ ଯଦି ଏକ୍ସପୋଜର ହବ, ତାହେଲେ ପିଲାମାନଙ୍କୁ କ୍ୟାନ୍ସର ହବାର ବହୁତ ଚାନ୍ସ ରହୁଛି, ବ୍ରେନ୍ କ୍ୟାନ୍ସର ହବାର ଚାନ୍ସ ରହୁଛି, ସ୍କିନ୍ କ୍ୟାନ୍ସର ବି ହବ। ତେଣୁ ଯୋଡ଼ିଏ ଇମିଡିଏଟ୍ ଏଫେକ୍ଟ ଅଛି ବୋଲି ଆମେ ଏପର୍ଯ୍ୟନ୍ତ ଯାହା ଆଭେଲେବଲ ଷ୍ଟଡିଜରୁ ଜଣାପଡୁଛି।
ମୋବାଇଲ ଟାୱାର ପିଲାଙ୍କ ସ୍ମରଣ ଶକ୍ତି ଉପରେ ବି ଗୁରୁତର ପ୍ରଭାବ ପକାଏ, ଯାହା ବୟସ୍କଙ୍କ ତୁଳନାରେ ଶିଶୁଙ୍କ କ୍ଷେତ୍ରରେ ଢେର ବେଶୀ। ବୟସ୍କଙ୍କ ଉପରେ ପ୍ରଭାବ 25% ହୋଇଥିବା ବେଳେ ଶିଶୁଙ୍କ ଉପରେ 75 ଭାଗରୁ ଅଧିକ। କେବଳ ଏହି ସ୍କୁଲ ନୁହେଁ, କଟକର ଅନେକ ସ୍କୁଲ ପରିସରରେ ବସାଯାଇଛି ଏହିପରି ଅନେକ ମୋବାଇଲ ଟାୱାର। ଏନେଇ ତୁରନ୍ତ ପଦକ୍ଷେପ ନେବାକୁ ଆରଡିସିଙ୍କଠାରେ ଆବେଦନ କରିଛନ୍ତି ପରିବେଶବିତ୍।
ସବୁ ସ୍କୁଲ ଚେକ୍ କରାଯାଉ, ସର୍ଭେ କରାଯାଉ ଏବଂ ଟାୱାର ସେଠୁ ଖୋଲାଯାଉ। ତା ଛଡା ସ୍କୁଲ ପାଖାପାଖି ଯୋଉଠି ଲାଗିକି 100 ମିଟର ଭିତରେ ଯୋଉ ପ୍ରାଇଭେଟ ବିଲ୍ଡିଂ ଯୋଉ ଟାୱାର ଥିବ, ସେ ଟାୱାର ଖୋଲାଯିବା ପାଇଁ ବି କଲେକ୍ଟରଙ୍କୁ ସେ ନିର୍ଦ୍ଦେଶ ଦିଅନ୍ତୁ। ଆମେ ସେଇଟା ଆରଡିସିଙ୍କ ପାଖରେ ଅଭିଯୋଗ କରିଛୁ।
ପଇସା ରୋଜଗାର କରିବା ନିଶାରେ ପିଲାଙ୍କୁ ଠେଲି ଦିଆଯାଉଛି ଗୁରୁତର ସମସ୍ୟା ଭିତରକୁ। ଏନେଇ ପ୍ରଶାସନ ତତ୍ପର ନହେଲେ ପରିସ୍ଥିତି ଜଟିଳ ହୋଇପଡ଼ିବ। କଟକରୁ ଦେବୀ ପ୍ରସନ୍ନ ଖୁଣ୍ଟିଆଙ୍କ ରିପୋର୍ଟ, କନକ ଟିଭି।
ଏ ରିପୋର୍ଟ ନେଇ ଆମର ପ୍ରତିନିଧିଙ୍କୁ ମଧ୍ୟ ସ୍କୁଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଅନେକ ବିରୋଧର ସାମ୍ନା କରିବାକୁ ପଡ଼ିଥିଲା। ଏ ବାବଦରେ ସେମାନେ କୌଣସି ବିବୃତ୍ତି ଦେଇନଥିଲେ, ଆମ ପ୍ରଶ୍ନର କୌଣସି ଉତ୍ତର ଦେଇନଥିଲେ। କାହିଁକି, କିଏ, କେଉଁ ପରିସ୍ଥିତିରେ ଲଗାଯାଇଛି ବା ସ୍କୁଲ କର୍ତ୍ତୃପକ୍ଷ ଜାଣିଛନ୍ତି କି ଯେଉଁ ଟାୱାର ଲଗେଇଛନ୍ତି ଏଥିରେ ଇଲେକ୍ଟ୍ରୋମାଗ୍ନେଟିକ୍ ରେଡିଏସନ୍ ଯାହା ଆସୁଛି ତାହା ସ୍କୁଲର ଯେଉଁ ଛୋଟ ଛୋଟ ପିଲାମାନ ଏବଂ ଶିକ୍ଷକ ତାଙ୍କ ଉପରେ ମଧ୍ୟ ଏହାର ପ୍ରତିକୂଳ ପ୍ରଭାବ ଅଛି। ଏ ସମ୍ପର୍କରେ ଆମେ ଯାହା ପଚାରିବାକୁ ଚାହିଁଥିଲୁ ଆମକୁ ବିରୋଧ କରାଯାଇଥିଲା ଏବଂ ଏ ବାବଦରେ କୌଣସି କେହି ମୁହଁ ଖୋଲି ନଥିଲେ। ଏବେ ଆଲୋଚନାକୁ ଆସିବା। ଆମ ସହିତ ରହୁଛନ୍ତି ମାଉତ୍ରୀ ଅନନ୍ତ ଦାସ, ଡକ୍ଟର ବସନ୍ତ କୁମାର ପତି, ବିଶ୍ୱଜିତ ମହାନ୍ତି, ରବିଶଙ୍କର ମିଶ୍ର, ପ୍ରଫେସର କୁଳମଣି ସାମଲ ଏବଂ ଆପ୍ତକାମ ମିଶ୍ର। ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ପ୍ରଥମେ ବିଶ୍ୱଜିତ ବାବୁ, ଆପଣଙ୍କ ପାଖକୁ ଆସିବାକୁ ଚାହେଁ। ଆପଣ ବିଧିବଦ୍ଧ ଭାବରେ ଏକ ପିଟିସନ ମଧ୍ୟ ଦେଇଛନ୍ତି ଆରଡିସିଙ୍କୁ ଯେ ଯେଭଳି ଭାବରେ କଟକର ବିଶିନଗର ଯେଉଁ ଶ୍ରୀ ଅରବିନ୍ଦ ଇଣ୍ଟିଗ୍ରାଲ ସ୍କୁଲରେ ଚାରି ଚାରିଟି ମୋବାଇଲ ଟାୱାର ଲାଗିଛି, ନିଶ୍ଚିତ ଭାବେ ଏ ଦୃଶ୍ୟ, ଏ ଖବର ମଧ୍ୟ ଅତ୍ୟନ୍ତ ମାନେ ଦୁର୍ଭାଗ୍ୟପୂର୍ଣ୍ଣ। କିଭଳି ଭାବରେ ସ୍କୁଲ କର୍ତ୍ତୃପକ୍ଷ ମୋବାଇଲ ଟାୱାରକୁ ଅନୁମତି ଦେଇଛନ୍ତି ସ୍କୁଲର ଛାତ ଉପରେ ଲଗାଇବା ପାଇଁ।
କେତେ ଗୁରୁତ୍ୱପୂର୍ଣ୍ଣ?
ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟ ଏଟା, କାହିଁକିନା ୟା ବିଷୟରେ ଆଗରୁ ଇଣ୍ଟରନ୍ୟାସନାଲ ଲେଭେଲରେ ବି ଷ୍ଟଡିଜ୍ ବହୁତ ହେଇଥିଲା ଏବଂ ଆଭେଲେବଲ ଥିଲା ଷ୍ଟଡିଜ୍। କିନ୍ତୁ ଭାରତରେ ଆମର ମୋବାଇଲ କମ୍ପାନୀ ମାନଙ୍କର ଏତେ ପ୍ରାଦୁର୍ଭାବ ରହିଛି ଏବଂ ଏତେ ତାଙ୍କର ଲବିଂ ପାୱାର ରହିଛି, ସେ ଭାରତ ସରକାରଙ୍କୁ କିମ୍ବା ରାଜ୍ୟ ସରକାରଙ୍କୁ ଏପର୍ଯ୍ୟନ୍ତ କୌଣସି ଆଇନ ଆଣିବାକୁ ଦଉନାହାନ୍ତି, ଅଟକେଇକି ରଖିଥିଲେ ଏପର୍ଯ୍ୟନ୍ତ। କିନ୍ତୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏବେ ଜଷ୍ଟ 1 ତାରିଖରୁ ନୂଆ ନର୍ମସ୍ ଆପ୍ଲିକେବଲ ହେଇଗଲା ଏବଂ ଲାଗୁ ଯାଉଛି ନର୍ମସ୍ ସେଗୁଡ଼ାକ। କିନ୍ତୁ ତା ପୂର୍ବରୁ ସ୍କୁଲରେ ପାଖରେ ମୋବାଇଲ ଟାୱାର ଲାଗିଲେ ଯେଉଁ ହାନିକର ହେବ ଏବଂ ସ୍କୁଲ ପିଲାଙ୍କ ଉପରେ ଯେଉଁ ଏଫେକ୍ଟ ପଡ଼ିବ, ସେଟା ସ୍ପଷ୍ଟ ଭାବରେ ଆଇଆଇଟି ପ୍ରଫେସରଙ୍କ ଷ୍ଟଡିରୁ ଜଣାପଡ଼ିଛି। ପ୍ରଫେସର ଗିରୀଶ କୁମାରଙ୍କ ଷ୍ଟଡି ହେଇଥିଲା 2010 ମସିହା ଏବଂ ସେଇଟା ଆସିଥିଲା ଆକ୍ଚୁଆଲି ବମ୍ବେ ହାଇକୋର୍ଟରେ ଗୋଟେ କେସ୍ ଦାୟର ହେଇଥିଲା। ବମ୍ବେରେ ଗୋଟେ ଆପାର୍ଟମେଣ୍ଟ ବ୍ଲକର ଜଣେ ସବୁ ଫ୍ଲାଟ୍ ଓନର ଯେଉଁମାନେ, ସେମାନେ କରିଥିଲେ ମୋବାଇଲ ଟାୱାର ତାଙ୍କ ଫ୍ଲାଟ୍ ଯେତେବେଳେ ଲଗା ହେଇଥିଲା ସେ ଆପାର୍ଟମେଣ୍ଟ ବିଲ୍ଡିଂରେ। ତାପରେ ବମ୍ବେ ହାଇକୋର୍ଟ ଅର୍ଡର ଦେଲା ପରେ ଏଇ ଷ୍ଟଡିଟି କରାଯାଇଥିଲା ଏବଂ ତା ଦେହରୁ ସ୍ପଷ୍ଟ ଭାବରେ ସେ କହିଥିଲେ କ'ଣ କ'ଣ ଏଫେକ୍ଟ ପଡ଼ିବ ଏବଂ ସେଥିରେ ରେକମେଣ୍ଡେସନ ଯେ କୌଣସି ସ୍କୁଲ କିମ୍ବା ହସ୍ପିଟାଲ କିମ୍ବା ଯୋଉଠି ପ୍ଲେ ଗ୍ରାଉଣ୍ଡ ଯୋଉଠି ପିଲାମାନେ ଖେଳୁଛନ୍ତି, ସେ ପାଖରେ ଜମା ମୋବାଇଲ ଟାୱାର ରହିବା କଥା ନୁହଁ। ତେଣୁ ଆଜି ଯେତେବେଳେ ଆମେ ଦେଖିବାକୁ ପାଇଲୁ ଯେ ଏମିତି ଗୋଟେ ସ୍କୁଲରେ ଏତେ ଚାରୋଟି ଚାରୋଟି ଆଣ୍ଟେନା ଲାଗିଛି ଏବଂ ଏତେ ପାୱାରଫୁଲ ରେଡିଏସନ ଆସୁଛି, ଛୋଟ ଛୋଟ ପିଲା ବି ପଢୁଛନ୍ତି, କ୍ଲାସ୍ 1ରୁ ସେ ସ୍କୁଲଟି ଅଛି ଆମେ ଜାଣିଛୁ। ତେଣୁ 5, 5 ମାନେ 5 ବର୍ଷ, 6 ବର୍ଷ, 7 ବର୍ଷ ଶିଶୁ ବି ପଢୁଛନ୍ତି ଏବଂ ତାଙ୍କ ଉପରେ ଅନେକ କୁପ୍ରଭାବ ପଡ଼ିବ। ଏବଂ ମୋତେ ଆଶ୍ଚର୍ଯ୍ୟ ବିଷୟ ଯେ ଆଜିକା
ଭାବରେ ସ୍କୁଲ କର୍ତ୍ତୃପକ୍ଷ ଏଭଳି
କେମିତି ଅଣଦେଖା କରିଛନ୍ତି ଏବଂ କେମିତି ଏଟା ଆଲାଉ କରିଛନ୍ତି,
ବିପଦପୂର୍ଣ୍ଣ ଜିନିଷକୁ ଅଣଦେଖା କରିଛନ୍ତି। ନିଶ୍ଚିତ ଭାବରେ ଆମ ସହିତ ରହିଛନ୍ତି ବରିଷ୍ଠ ପଦାର୍ଥ ବିଜ୍ଞାନୀ ପ୍ରଫେସର କୁଳମଣି ସାମଲ ରହିଛନ୍ତି। ସାର୍, ନ୍ୟୁଜ୍ ଆୱାରକୁ ସ୍ୱାଗତ କରୁଛି। ଆମ ସହିତ କଟକ ଷ୍ଟୁଡିଓ ରହିଛନ୍ତି। ଯେଉଁ ବିଷୟ ଖବର ଆମେ ପ୍ରସାରଣ କରୁଛୁ, ଯେଉଁ ମୋବାଇଲ ଟାୱାର ଇଲେକ୍ଟ୍ରୋମାଗ୍ନେଟିକ୍ ରେଡିଏସନ କଥା ଉଠୁଛି, ଅନେକ ଷ୍ଟଡି ହେଇଛି, ଆଇଆଇଟି ଦିଲ୍ଲୀ, ଆଇଆଇଟି ମୁମ୍ବାଇ ପକ୍ଷରୁ ମଧ୍ୟ ହେଇଛି ଏବଂ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ଏହା ମଣିଷ ଏବଂ ପଶୁପକ୍ଷୀଙ୍କ ଉଭୟଙ୍କ ଶରୀର ପ୍ରତି କ୍ଷତିକାରକ। କ'ଣ କହୁଛି ଷ୍ଟଡି ଆଉ ଏଭଳି ଘଟଣା ସ୍କୁଲ ପରିସର ମଧ୍ୟରେ ଟାୱାର ଲଗାଇବା ଆଉ କେତେ ବିପଜ୍ଜନକ? ପ୍ରଫେସର ସାମଲ।
ହଁ, ଆମର ଏଇ କଟକରେ ଥରେ ମହାନଦୀ ବିହାରର ଜଣେ ଅଭିଭାବକ, ହଁ, ସେ ଆସି ମୋ ପାଖରେ ଆପତ୍ତି କଲେ ଯେ ତାଙ୍କ ଘର ଉପରେ ଯୋଉ ଟାୱାର ବସିଛି, ତାଙ୍କ ଘର, ହଁ, ସେଇ ଟାୱାରର ପ୍ରଭାବରେ ତାଙ୍କର ସେଠି ରହୁଥିବା ଜଣେ ପିଲାର କ୍ଷତି ହେଉଛି। ମୁଁ ପ୍ରକୃତ ଏଇଟା କ'ଣ ହଉଛି?
ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଆମେ ତାଙ୍କ ସହିତ ଅଡିଓ ପ୍ରୋବ୍ଲେମ ହେଉଛି, ଯେଉଁଥିପାଇଁ ଆମେ ପ୍ରଫେସର ସାମଲଙ୍କ ସହିତ ଠିକ ଭାବରେ ଯୋଗାଯୋଗ କରିପାରୁନାହୁଁ। ଆମ ସହିତ ରହିଛନ୍ତି ଡକ୍ଟର ବସନ୍ତ କୁମାର ପତି ରହିଛନ୍ତି। ଡକ୍ଟର ପତି, ସ୍ୱାଗତ କରୁଛି ନ୍ୟୁଜ୍ ଆୱାରକୁ। ଯେଉଁ ଖବର ଆମେ ଦେଖେଇଥିଲୁ ଏବଂ ଯେଉଁ କଥା କୁହାଯାଉଛି ମଣିଷ ସ୍ୱାସ୍ଥ୍ୟ ପ୍ରତି, ବିଶେଷ କରି ଛୋଟ ଛୋଟ ପିଲାମାନଙ୍କ ସ୍ୱାସ୍ଥ୍ୟ ପ୍ରତି ଏହା କେତେ କ୍ଷତିକାରକ, ଯେଉଁ ଇଲେକ୍ଟ୍ରୋମାଗ୍ନେଟିକ୍ ରେଡିଏସନ କଥା ହେଉଛି, ଏହା ଶରୀର ପ୍ରତି କେତେ କ୍ଷତିକାରକ?
ଆଧୁନିକ ଜଗତରେ ବହୁତ ଏ ପ୍ରକାରର ଜିନିଷ ଅଛି ଯୋଉଟାକି ଇଲେକ୍ଟ୍ରୋମାଗ୍ନେଟିକ୍ ୱେଭ୍ ରେଡିଏଟ୍ କରୁଛି ବା ବିକିରଣ କରୁଛି। କିନ୍ତୁ ଇଲେକ୍ଟ୍ରୋମାଗ୍ନେଟିକ୍ ୱେଭ୍ ଯୋଉ ଜାଗାରୁ ବିକିରଣ ହେଉଛି, ସେ ଜାଗାରେ ଯଦି ଛୋଟ ପିଲା ରହିବେ, ଯାହାଙ୍କର କି କ୍ରମବର୍ଦ୍ଧିଷ୍ଣୁ ଅଙ୍ଗ ସବୁ ରହିଛି, ବ୍ରେନ୍ ଡେଭଲପ୍ ହେଉଛି, ଆଉ ଯାହାଙ୍କର ସ୍କଲ୍ ବା ଖପୁରୀ ବହୁତ ବେଶୀ ଟାଣ ହେଇନାହିଁ, ସେ ପ୍ରକାରର ଛୋଟ ପିଲାଙ୍କ ପାଇଁ ଏ ପ୍ରକାର ବିକିରଣ ନିଶ୍ଚୟ କ୍ଷତିକାରକ। ଏହା ଉପରେ ବହୁତ ପ୍ରକାରର ପେପର ଅଲରେଡି ହେଇସାରିଛି। ଏବଂ ସ୍କୁଲ ଏପରି ଗୋଟେ ଜାଗା ଯୋଉ ଜାଗାରେ କି ଏକା ସମୟରେ ବହୁ ସଂଖ୍ୟକ ଛୋଟ ପିଲା, ମାନେ 500ରୁ 1000 ଯାଏଁ ପିଲା ଗୋଟେ ଗୋଟେ ସ୍କୁଲରେ ଗୋଟିଏ ସମୟରେ 6ରୁ 8 ଘଣ୍ଟା ଅତିବାହିତ କରୁଛନ୍ତି। ତେଣୁ ଯଦି ସେ ପ୍ରକାର ଜାଗାରେ ବା ସ୍କୁଲ ଉପରେ ବା ସ୍କୁଲ ପାଖାପାଖିରେ ଏ ପ୍ରକାରର ଟାୱାର ରହିବ, ଯାହାକି ବିକିରଣ କରୁଛି ଇଲେକ୍ଟ୍ରୋମାଗ୍ନେଟିକ୍ ୱେଭ୍, ତା ଦ୍ୱାରା ଛୋଟ ପିଲାମାନେ ଆଫେକ୍ଟେଡ ହେବାର ଚାନ୍ସେସ୍ ବହୁତ ବେଶୀ ଅଛି।
ଏକଦମ ସ୍ପଷ୍ଟ ପ୍ରମାଣିତ। ଆମ ସହିତ ରବିଶଙ୍କର ମିଶ୍ର ରହିଛନ୍ତି, ପୂର୍ବତନ ଅଧ୍ୟକ୍ଷ, ଚାଇଲ୍ଡ ୱେଲଫେୟାର କମିଟି। ସାର୍, ଯେଭଳି ଭାବରେ ଦେଖାଯାଉଛି ଯେ ସ୍କୁଲ କର୍ତ୍ତୃପକ୍ଷ ଯୋଉ ସ୍କୁଲରେ ଲାଗିଛି, ଶ୍ରୀ ଅରବିନ୍ଦ ଇଣ୍ଟିଗ୍ରାଲ ସ୍କୁଲରେ ଲାଗିଛି, ଏଟା ବାହାର ନୁହଁ, ପାଖରୁ ନୁହଁ, ଏକଦମ ତାଙ୍କ ଛାତ ଉପରେ ଲାଗିଛି। ଏହା ସ୍ପଷ୍ଟ ହେଉଛି ଯେ ସ୍କୁଲ କର୍ତ୍ତୃପକ୍ଷ କେବଳ ଯେଉଁ ଯେଉଁ ମୋବାଇଲ କମ୍ପାନୀ ମାନେ ଟାୱାର ଲଗେଇଛନ୍ତି ସେମାନଙ୍କ ଠାରୁ ମାସିକ କିଛି ପଇସା ପାଇଁ ଏଭଳି ଟାୱାର ଲଗେଇଛନ୍ତି। ତା ଛଡ଼ା ଏଭଳି କୌଣସି ଅନ୍ୟ କିଛି କାରଣ ହେଇନଥାଇପାରେ ଯେ ସ୍କୁଲ କର୍ତ୍ତୃପକ୍ଷ କାହିଁକି ସ୍କୁଲ ଭିତରେ ଆଲାଉ କରିବେ ମୋବାଇଲ ଟାୱାର ଲଗେଇବା ପାଇଁ। ତ ପଇସା ସବୁ କିଛି ହେଇଯାଉଛି, ପିଲାମାନଙ୍କ ସ୍ୱାସ୍ଥ୍ୟ ବା ପିଲାମାନଙ୍କ ପ୍ରତି ଯେଭଳି ଭାବରେ ଦେଖେଇବା କଥା, ଅଗ୍ରାଧିକାର ଦେବା କଥା ତାଙ୍କ ସ୍ୱାସ୍ଥ୍ୟ ପ୍ରତି, ସ୍କୁଲ କର୍ତ୍ତୃପକ୍ଷ ବିଲକୁଲ ଦେଇନାହାନ୍ତି। ଏହା ସ୍ପଷ୍ଟ ପ୍ରମାଣିତ ହେଉଛି।
ଦେଖନ୍ତୁ, ଆମ ଡାକ୍ତର ମହାଶୟ ଯାହା କହିଲେ, ପିଲାମାନଙ୍କ ସ୍ୱାସ୍ଥ୍ୟ ପ୍ରତି ଏହା ନିଶ୍ଚିତ ଭାବରେ ବିପଜ୍ଜନକ। କଥା ହେଉଛି, ଏଥିରେ ଖାଲି ସ୍କୁଲ କର୍ତ୍ତୃପକ୍ଷ ଦାୟୀ ନୁହନ୍ତି, ଆମ ସରକାରଙ୍କର ଶିକ୍ଷା ଏବଂ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ, ତାଙ୍କର ଯେଉଁ ଜିଲ୍ଲାସ୍ତରୀୟ ଅଫିସରମାନେ ଅଛନ୍ତି, ତାଙ୍କର ମଧ୍ୟ ବହୁତ ଭୁଲ ରହୁଛି। ଦେଖନ୍ତୁ, ଗୋଟେ ନୂଆ ଆଇନ 2009ରେ ପ୍ରଣୀତ ହେଲା, ତା ନାଁ ହେଲା Right to Free and Compulsory Education Act 2009। ଯେତେବେଳେ ଓଡ଼ିଶାର ରୁଲ୍ ଫ୍ରେମ୍ କରାଗଲା 2010 ମସିହାରେ, ତାର 13 ଧାରାରେ ପରିଷ୍କାର ଭାବେ ଲେଖାଗଲା ଯେ ବିନା ରିକଗ୍ନିସନରେ କୌଣସି ଅନୁଷ୍ଠାନ ସ୍କୁଲ ଚଲେଇ ପାରିବେ ନାହିଁ। ଏବଂ କ'ଣ କ'ଣ ତାର ନର୍ମ ରହିଲା ରିକଗ୍ନିସନ୍ ପାଇବା ପାଇଁ ବୋଲିକିନା, 13 ଧାରା କ ତାର ପୁଣି ଘରେ ଲେଖାଗଲା ଯେ ସ୍କୁଲ ବିଲ୍ଡିଂ ଏବଂ ସମସ୍ତ ଇନଫ୍ରାଷ୍ଟ୍ରକ୍ଚର ଏବଂ ଗ୍ରାଉଣ୍ଡ କେବଳ ପିଲାଙ୍କର ପାଠପଢ଼ା ଏବଂ ଡେଭଲପମେଣ୍ଟ ସ୍କିଲ୍ ସକାଶେ ବ୍ୟବହୃତ ହେବ, ଆଉ କିଛି ପାଇଁ ବ୍ୟବହୃତ ହୋଇପାରିବ ନାହିଁ। ଯଦି ମୋବାଇଲ ଟାୱାର କମ୍ପାନୀକୁ ଆମେ ଭଡ଼ା ଦେଲେ ସେଥିରେ ବେସ୍ ଷ୍ଟେସନ ବସିବା ପାଇଁ ବୋଲିକିରି, ଏଇଟା ଗୋଟେ କମର୍ସିଆଲ ଆକ୍ଟିଭିଟି ଆଜ୍ଞା ହେଲା। ଏବଂ ଏଇ ଯେଉଁ ରିକଗ୍ନିସନଟା ମଧ୍ୟ ୱିଡ୍ର କରିବା ପାଇଁ ବୋଲି 14 ଧାରା ବ୍ୟବସ୍ଥା ଅଛି। ଏଇଟା ଦେବ କିଏ ସେ, ୱିଡ୍ର କରିବ କିଏ ସେ? ଡିଆଇ ଏବଂ ଇନ୍ସପେକ୍ଟର ସ୍କୁଲ ସେ କାମ କରିବେ। ତାହେଲେ ଦେଖନ୍ତୁ, ଏ ଯେଉଁ ସ୍କୁଲ ଏବଂ ଗଣଶିକ୍ଷା ବିଭାଗର ଜିଲ୍ଲାସ୍ତର ଅଫିସରମାନେ ମଧ୍ୟ ଏ ବିଷୟରେ ସମ୍ପୂର୍ଣ୍ଣ ଅଜ୍ଞ, ତାଙ୍କୁ କିଛି ମଧ୍ୟ ଜଣା ନାହିଁ ବା କୌଣସି କାରଣ ସେମାନେ ମଧ୍ୟ ଆଖି ବୁଜି ଦେଉଛନ୍ତି। ଏଥିପାଇଁ ଏଥିରେ ସରକାରଙ୍କର ବିଭାଗର ମଧ୍ୟ ଅବହେଳା ସମ୍ପୂର୍ଣ୍ଣ ଭାବେ ରହୁଛି।
ଅନନ୍ତ ବାବୁ, ଗୋଟେ କଥା ଉଠୁଛି, ହେଇପାରେ ଯେ ଯୋଉ କଥା କହିଲେ କି ଡିଆଇ ବା ଯେଉଁ ଅଧିକାରୀ ରହିଛନ୍ତି ସେମାନେ ଜାଣିନାହାନ୍ତି, ଯେହେତୁ ଏଇ ଯୋଉ ଇଲେକ୍ଟ୍ରୋମାଗ୍ନେଟିକ ରେଡିଏସନ ଯୋଉ କଥା ଉଠୁଛି, it's a modern kind of thing, recent study ଆସିଛି, ଏ ଭିତରେ ଅନେକାଂଶ ଲୋକ ଜାଣିନାହାନ୍ତି ଆଉ ଯେଉଁମାନେ ରେଗୁଲେଟରୀ ଅଥରିଟି ରହିଛନ୍ତି ୟାକୁ ନିୟନ୍ତ୍ରଣ କରିବା କଥା ସେମାନେ ଜାଣିଦେବ। ଭାବୁନାହାନ୍ତି ସମୟ ହେଇଛି ଯେ ଯେଉଁମାନେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ଅଧିକାରୀମାନେ ଅଛନ୍ତି, ଏମାନେ ମଧ୍ୟ ଏ ଆସ୍ପେକ୍ଟକୁ ନେବା କଥା, ପିଲାମାନଙ୍କ ଉପରେ କ'ଣ ପ୍ରଭାବ ପଡୁଛି ନା ସହରାଞ୍ଚଳରେ ବିଶେଷ କରି ଯେଉଁ ଜାଗାରେ ମୋବାଇଲ ଟାୱାର ଫାୱାର ଗୁଡ଼ିକ ବସୁଛି, ଆପଣ ଭାବୁନାହାନ୍ତି କି ଏ ବାବଦରେ ମଧ୍ୟ ସଚେତନ ଆସିବା ଦରକାର ଏବଂ ସରକାର ପକ୍ଷରୁ ମଧ୍ୟ ଏ ବାବଦରେ ନିର୍ଦ୍ଦିଷ୍ଟ ଭାବରେ କୌଣସି ବିଜ୍ଞପ୍ତି ମଧ୍ୟ ହେବା ଦରକାର, ନୋଟିଫିକେସନ ମଧ୍ୟ ହେବା ଦରକାର?
ପ୍ରଥମେ ମୁଁ ଆଜି ପର୍ଯ୍ୟନ୍ତ ଯେତେ ଆଲୋଚନାରେ ଭାଗ ନେଇଛି, ଆଜି ଯେଉଁ ଆଲୋଚନାଟି କନକ ଟିଭି କରିଛନ୍ତି ଏବଂ ବିଶେଷ କରି ସତ୍ୟବାବୁ କରେଇଛନ୍ତି, ମୁଁ ସେଥିପାଇଁ ଧନ୍ୟବାଦ ଦେଉଛି। ଯେଟା କେବଳ ପିଲାମାନଙ୍କ ଯେଉଁଠି ନଷ୍ଟ କରି ପକାଉଛି, ଯେଉଁ ସମାଜକୁ ଧ୍ୱଂସ କରିଦେଉଛି ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍, ତାକୁ ରକ୍ଷା କରିବା ପାଇଁ ଏବେ ଗୋଟେ ଜନସଚେତନତା ଆଲୋଚନା କରିଛନ୍ତି, ସେଥିପାଇଁ ପୁଣି ଥରେ ଧନ୍ୟବାଦ ଦେଉଛି। ଏ ବିଷୟରେ ଆପଣ ଦେଖନ୍ତୁ ଯେ ସାରା ବିଶ୍ୱରେ, ଇଭିନ୍ ଆମ ଭାରତବର୍ଷରେ ବର୍ତ୍ତମାନ ସମସ୍ତେ ପାଗଳ ହେଇଯାଇଛନ୍ତି, ମୁଁ କହିବି ତ ନିଶାଖୋର ହେଇଯାଇଛନ୍ତି ମୋବାଇଲ ଫୋନ୍ ପାଇଁ।
ମୋବାଇଲ
ମୁଁ ବି ଆଜି ଯେତେବେଳେ ଆସେମ୍ବଲି ଗଲି, ଭୁଲରେ ଛାଡ଼ି ଦେଇଗଲି, ମୁଁ ମଧ୍ୟ ଆରେ କାହାକୁ କ'ଣ କହିବି, ଏଠି କ'ଣ ଇଏ ଅବସ୍ଥାକୁ ଆମେ ସମସ୍ତେ ଆସିଯାଇଛୁ। ଏବଂ ଏଇ ଅବସରରେ ମଧ୍ୟ ଆମେ ସରକାରୀ ଭାବରେ କେନ୍ଦ୍ର ସରକାର ବର୍ତ୍ତମାନ ଘୋଷଣା କଲେ ସମସ୍ତଙ୍କୁ ମୋବାଇଲ ଫୋନ୍ ଦେବେ। ଯଦି ସମସ୍ତଙ୍କୁ ଆମେ ମୋବାଇଲ ଫୋନ୍ ନିଶା କରେଇଦେଲୁ, ଆମେ ସମସ୍ତେ ରିକ୍ସାବାଲାଠୁ ଆରମ୍ଭ କରି ଏପରିକି ଯେଉଁମାନେ ବିଲକୁ କାମ କରିବାକୁ ଯାଉଛନ୍ତି ସେମାନେ ମଧ୍ୟ ମୋବାଇଲ ଫୋନ୍ ଧରିକି ଯାଉଛନ୍ତି, ହିଡ଼ ଉପରେ ରଖିଦେଇକି ବିଲକୁ ଆସୁଛନ୍ତି, ବିଲ ହଲ କରୁଛନ୍ତି। ଏପରି ଅବସ୍ଥାକୁ ଯେତେବେଳେ ଆସିଲାନି, ସେପରି ଅବସ୍ଥାରେ ଯେଉଁ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ରିଆକ୍ସନଟା ଯେଉଁଟା ହେଉଛି ଆପଣ କହୁଛନ୍ତି, ଏ ତ ବହୁତ ବୈଜ୍ଞାନିକମାନେ ଏଇଟା ବହୁତ ଥର କହିସାରିଲେଣି, ମଧ୍ୟ 2 ବର୍ଷ 3 ବର୍ଷ ହେଲା ୱାର୍ଣ୍ଣିଂ ଦେଇସାରିଲେଣି ଏବଂ ସେମାନେ ମଧ୍ୟ କହୁଛନ୍ତି ଇଲେକ୍ଟ୍ରୋନିକ୍ ଟାୱାର ଗୁଡ଼ାକ ଜନବସତି ଅଞ୍ଚଳ, ଖାଲି ସ୍କୁଲ ନୁହେଁ, ଜନବସତି ଅଞ୍ଚଳରେ, ଡାକ୍ତରଖାନା ପାଖାପାଖି ଅଞ୍ଚଳରେ ଯେଉଁଠି ଘନ ଜନବସତି ଅଛି ସେଠି ନ ରଖିବା ପାଇଁ। ଏହାଦ୍ୱାରା କେବଳ ଯେ ପିଲାମାନେ ଆଫେକ୍ଟେଡ୍ ହେଉଛନ୍ତି ତା ନୁହେଁ, ବୃଦ୍ଧମାନେ, ଯେଉଁମାନଙ୍କର ହାର୍ଟ ଆଟାକ୍ ହେଉଛି, ଯେଉଁମାନଙ୍କର କ୍ୟାନ୍ସର ଅଛି, ସମସ୍ତେ ମଧ୍ୟ ଆଫେକ୍ଟେଡ୍ ହେଉଛନ୍ତି।
ଏକଦମ ସମ୍ବେଦନଶୀଳ ସମସ୍ତ
ତେଣୁ ବର୍ତ୍ତମାନ ଭାରତ ସରକାର ସହ ସମସ୍ତ ରାଜ୍ୟ ସରକାର ଏ ବିଷୟରେ ଗୁରୁତର ଚିନ୍ତା କରିବା କଥା ଏବଂ ଏହାକୁ ଯେତେଦୂର କରାଯାଏ ଆଇନ କରି ତାକୁ ସଂଯତ କରିବା କଥା।
ନିୟନ୍ତ୍ରିତ କରିବା ଦରକାର।
ଏବଂ ମୁଁ ଯେଉଁଟା କହୁଛନ୍ତି ଏଟା ଗୋଟେ ଇଣ୍ଟିଗ୍ରାଲ ସ୍କୁଲଟା, ଏଟା ସରକାରୀ ସ୍କୁଲ ନୁହେଁ, ଏଟା ହେଉଛି ପ୍ରାଇଭେଟ ସ୍କୁଲ।
ପ୍ରାଇଭେଟ ସ୍କୁଲ
ସେ ପ୍ରାଇଭେଟ ସ୍କୁଲ ଯେଉଁଠି କେବଳ ତାଙ୍କର ସବୁ ପ୍ରକାର ବେଶୀ ସେଠି ଇମ୍ପୋର୍ଟାନ୍ସ ଦିଆଯାଏ ଯେ ନୀରବରେ ପ୍ରାର୍ଥନା କରିବା ଏବଂ ସବୁ ସମୟରେ ସେଠି କରାଯାଏ ଯେଉଁଟା ମାତୃଭବନ ବୋଲି ଲେଖା ହେଉଛି, ଆପଣ ଟିଭିରେ ବର୍ତ୍ତମାନ ଦେଖୁଛନ୍ତି ମାତୃଭବନ ଲେଖା ହେଉଛି, ଶ୍ରୀମା ଅରବିନ୍ଦଙ୍କର ସ୍କୁଲ। ସେଠି ମଧ୍ୟ ଟଙ୍କା ପାଇବା ପାଇଁ ଯେଉଁଟା ଆପଣ କହୁଛନ୍ତି ଯେ ଚାରି ଚାରିଟା ଟାୱାର ଲଗେଇଛନ୍ତି, ଅବଶ୍ୟ ମୁଁ କହୁନି ସେ ଖାଲି ପଇସା ପାଇଁ ଲଗେଇଛନ୍ତି, ଅଜ୍ଞତାବଶତଃ ମଧ୍ୟ ହେଇଛି, ଅଜ୍ଞତାବଶତଃ ମାନେ ଖାଲି ଖାଲି ଦୋଷ ଦେଲେ ହେବନି, କାରଣ ବହୁତ ଜିନିଷ ଆମେ ମଧ୍ୟ ଯେତେବେଳେ ମାଡ଼ିଯାଉ ଯେ ଏଇଟା ଆମେ କରିଗଲୁ, ଏଇଟା ବିଜ୍ଞାନ ଆମକୁ ଆଗେଇ ଦେଲା, କିନ୍ତୁ ଯେତେବେଳେ ଜାଣିଲୁ ଇଏ ହେଉଛି ବିପଜ୍ଜନକ କଥା, ସେତେବେଳେ ବର୍ତ୍ତମାନ ଯେଉଁମାନେ ଏଇ ଯେ ଏସି, ବର୍ତ୍ତମାନ ବହୁ ଡାକ୍ତର କହୁଛନ୍ତି ଏସିରେ ବହୁତ ସମୟ ରହିଲେ ଆପଣ ଆଖିର ପାଣି ନଷ୍ଟ ହେଇଯାଉଛି।
ହେଇ ବି ଥାଇପାରେ, ହେଇ ବି ଥାଇପାରେ ଅଜ୍ଞତା, କିନ୍ତୁ ଆମେ ଜାଣିନାହୁଁ ଯେ ତାକୁ ଆସିବ ଏବଂ
ତେଣୁ ବିଭିନ୍ନ ପ୍ରକାର ଯେଉଁ ବୈଜ୍ଞାନିକ ଯନ୍ତ୍ରପାତି ଭିତରେ ଆମେ ବୁଡ଼ିକି ରହୁଛୁ, ସେଥିରେ ଆମର ଯେଉଁ ଡାକ୍ତର ଅଛନ୍ତି ଅଜ୍ଞତାବଶତଃ ମଧ୍ୟ ବହୁତ ପ୍ରକାର ଘଟି ଯାଉଛି।
ଅନେକ ଆମର ଅଜ୍ଞତା ମଧ୍ୟ ଅନେକାଂଶ ଦାୟୀ ହେଇ ବି ଥାଇପାରେ ଯୋଉ କଥା କହୁଛନ୍ତି।
ତେଣୁ ଇଏକୁ ସଚେତନ କରିବା କଥା ଏବଂ ସେଥିପାଇଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମାନେ ମଧ୍ୟ ବିଭିନ୍ନ ଆଇନ କରି ୟାକୁ କଣ୍ଟ୍ରୋଲ କରିବା କଥା।
ଆଣିବା ତାହେଲେ
ଏହାଦ୍ୱାରା ଆମର ସମାଜ ଯେଉଁ ଭବିଷ୍ୟତ ବଂଶଧରଙ୍କର ଭବିଷ୍ୟତ ସୁରକ୍ଷିତ ହେଇପାରିବ ଏବଂ ତାଙ୍କର ଯେଉଁଟା ଶ୍ରବଣ ଶକ୍ତି, ତାଙ୍କର ବ୍ରେନ୍ ପାୱାର ଏଗୁଡ଼ାକ ମଧ୍ୟ ସୁରକ୍ଷିତ ହେଇପାରିବ।
ସୁରକ୍ଷିତ ହେଇପାରିବ, ମସ୍ତିଷ୍କର ଯୋଉ ଏସବୁ ଗୁଡା ବିକଶିତ ହେଇପାରିବ। ଏକଦମ ଅନନ୍ତ
ଏ କ୍ଷେତ୍ରରେ ନୂଆ ଆଇନର ଆବଶ୍ୟକତା କିଛି ନାହିଁ।
ଆପଣ ଯାହା କହିଲି, ସେ ଜିଲ୍ଲାର ଇନ୍ସପେକ୍ଟର ସ୍କୁଲ ବା ଡିଆଇ ସ୍କୁଲ ଗୋଟେ ନୋଟିସ୍ ପଠାନ୍ତୁ ସ୍କୁଲ କର୍ତ୍ତୃପକ୍ଷକୁ ଯେ ଆପଣ ଏହା ଆଇନ ଅଛି, ଆପଣ ସ୍କୁଲ ବିଲ୍ଡିଂଟାକୁ ଅନ୍ୟ କୌଣସି ବ୍ୟବହାର ପାଇଁ ବ୍ୟବହାର କରିପାରିବେ ନାହିଁ ଏବଂ ସେ ତାକୁ ନୋଟିସ୍ ଦେଇକି ତାକୁ ଉଠେଇ ଦିଅନ୍ତୁ।
ଟେକେନ୍ ଫର ଗ୍ରାଣ୍ଟେଡ ଚାଲିଛି, କେହି କଡ଼ାକଡ଼ି ଭାବରେ ସମୟ ହେଇଛି।
ସ୍କୁଲ
ଆମେ ସ୍କୁଲ ପାଇଁ ବର୍ତ୍ତମାନ କଥା ପଡିଛି।
ସ୍କୁଲ ନୁହେଁ, ସବୁ ଜାଗାରେ ସେତେ ଯୋଉଟା ବୈଜ୍ଞାନିକ ମାନେ କହୁଛନ୍ତି, ଯୋଉମାନେ ସେ ଯୋଉ ଆମର ଆଇଆଇଟିର ଯୋଉ ବୈଜ୍ଞାନିକ ମାନେ ବା ଯୋଉ expert ମାନେ କହୁଛନ୍ତି, କେବଳ ସ୍କୁଲ କଥା କହୁନାହାନ୍ତି ସେମାନେ, ଯେକୌଣସି ଜନବସତି ଘନ ଜନବସତି ଅଞ୍ଚଳ ମଧ୍ୟ କହିବାକୁ
ରିପୋର୍ଟ ଯୋଉ ଦେଇଛନ୍ତି, ଏ ପ୍ରତ୍ୟେକ ବସତି ଅଞ୍ଚଳ। ଏବଂ କଥା ସେମାନେ କହୁଛନ୍ତି ଛୋଟ ପିଲାଙ୍କ ଉପରେ ଏହା ପ୍ରଭାବ ଅଧିକ ଏଇଥିପାଇଁ।
ୟା ପ୍ରଭାବଟା ବେଶୀ।